କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ଗାଡ଼େବନ୍ଦ ପଞ୍ଚାୟତ ଗାଡ଼େବନ୍ଦ ଗ୍ରାମରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁନି ପୁଷ୍ଟିକର ଖାଦ୍ୟ। ଏଠାରେ କୋମଳମତି ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 30 ଜଣ। ହେଲେ ଏବେକୁ 2 ବର୍ଷ ହେବ ଶିଶୁଙ୍କ ପାଇଁ ସରକାର ଯୋଗାଉଥିବା ରନ୍ଧା ଖାଦ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ଆମ ପ୍ରତିନିଧି ଗାଡ଼େବନ୍ଦ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଅଙ୍ଗନବାଡ଼ି କର୍ମୀଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ କହିଛନ୍ତି, ଆଜିକୁ 2 ବର୍ଷ ହେବ ଛାତ୍ରଛାତ୍ରୀଙ୍କୁ ସରକାର ଯୋଗାଉଥିବା ପୁଷ୍ଟିକର ରନ୍ଧା ଖାଦ୍ୟ ଦିଆଯାଇ ନାହିଁ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ହେଲ୍ପର ନଥିବାରୁ ଏ ସମସ୍ୟା ହୋଇଥିବା ସେ କହିଛନ୍ତି।
ବୁଝିନି ସାହୁ। ଏଟାକେ 2 ବର୍ଷ ହେଲା ନା ହେଲ୍ପର ନେଇ ନା ସେଣ୍ଟରରେ। ଆର୍ ମୁଇଁ ବୁତି ଲଗେଇ ରନ୍ଧଉଥିଲି, ସେ ବୁତି ଏବେ 300 ଟଙ୍କା ବୋଲୁଛି। ଆର୍ ନେଲେ ମତେ ହେଲ୍ପର କରିଦେବ ବୋଲେ କରିଦିଅ ବୋଲୁଛି। ତ ମ୍ୟାଡ଼ାମ୍ ପାଖକେ ଯାଇଥିଲେ ଗାଁ ଲୋକ, ଆର୍ ହେଲ୍ପର କରିଦିଅ ବୋଲିକରି କହିଥିଲି। ଆର୍ କଲେକ୍ଟର ପାଖକେ ଯାଇକରି କହିଥିଲି ଯେ କଲେକ୍ଟରକେ ଭେଟ ନାଇଁ ପାଇଲୁ ବୋଇଲେ। ଆର୍ ହେଲ୍ପର ଆମ ଗାଁରେ ହଉ ବୋଲୁଛନ୍, ଆର୍ ପୁରୁଣା ହେଲ୍ପରକେ ଗାଁ ଲୋକ ପସେଇ ନାଇଁ ଦଉଁ ବୋଲୁଛନ୍। ପୁରୁଣା ହେଲ୍ପରକେ ପସେଇ ନାଇଁ ଦେଲେ ହେଲ୍ପର ଗୋଟେ ନୂଆଟା କରିଦିଆଯାଉ ବୋଲିକରି ଗାଁ ଲୋକ କହୁଛନ୍। ହେଲ୍ପର ନାଇଁ ନା ତ ମୋର୍ ସେଣ୍ଟର୍ନେ ବହୁତ ଅସୁବିଧା ହଉଛି। ସବୁଦିନ ସେଣ୍ଟର ପିଲା ଛୁଆ ଆସୁଛନ୍, ଜଳଖିଆ ଦେଲେ ଖାଇକରି ଯାଉଛନ୍। ହଁ, ହେଲ୍ପର ନାଇଁ ନା ଏବେ। ହଁ, ରାନ୍ଧିକରି ନାଇଁ ଦେଲେ ସେମାନଙ୍କର ଖାଦ୍ୟ ସେ ଯେନ୍ଟା ଆସିଛେ ସେଟା ମାନକେ ସେମାନକେ ଦେଇ ଦିଆଯିବା। ହଁ, ଶୁଖା ଖାଦ୍ୟ ମାନେ ହଁ ଦିଅ ଆମକେ ସବୁ ପଛେ, ଆରୁ ଆମେ ସେ ପୁରୁଣା ହେଲ୍ପରକେ ପସେଇ ନାଇଁ ଦଉଁ ବୋଲୁଛନ୍। ହେଲ୍ପର ଗୋଟେ କରିଦିଅ ନୂଆଟା ବୋଲୁଛନ୍ ଗାଁ ଲୋକ। ହଁ, ଜଣେଇଛନ୍, CDPO ମ୍ୟାଡ଼ାମକେ ଜଣେଇଛନ୍। ପୁରୁଣା ହେଲ୍ପର ଯାଇକରି ରାନ୍ଧୁ ବୋଲୁଛନ୍। ତ ଗାଁ ଲୋକ ନାଇଁ ସମୟ ଦଉ, ଆମେ ପୁରୁଣା ହେଲ୍ପରକେ କୌଣସି କାଲି ନାଇଁ ସମୟ ଦଉ ବୋଲୁଛନ୍।
ତେବେ ସରକାରୀ ଖାଦ୍ୟ ପିଲାଙ୍କୁ ନ ମିଳିବା ଏକ ଅସନ୍ତୋଷଜନକ ଘଟଣା। ଏନେଇ ନର୍ଲା ସିଡିପିଓଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ସେ ତାଙ୍କର ସୁପରଭାଇଜରକୁ ଏନକ୍ୱାରି ପାଇଁ ପଠାଇବେ ବୋଲି କହିଛନ୍ତି। ବର୍ତ୍ତମାନ ନ୍ୟୁଜ୍ ପ୍ରସାରଣ ହେବା ପରେ କେଉଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।